ଜୟ ଜଗନ୍ନାଥ। ମୁଁ ଜୟଦେବ ସାର୍, ଜେଡି ସାର୍। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। 2023କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ମୋର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୋର ପ୍ୟାର ଭରା ନମସ୍କାର। ଏବେ ମୁଁ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ନେଇକି ଆସୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଦେବ ପାଠଶାଳାରେ। ବର୍ତ୍ତମାନ ଆମେ ପଢ଼ିବା ଫିଜିକ୍ସ। ପଢ଼ିବା କ'ଣ ନା unit and measurement, first chapter, chapter 1, physics। ବର୍ତ୍ତମାନ ପଢ଼ିବା unit and measurement। Units and measurement କ'ଣ? ୟୁନିଟ୍ ଆଣ୍ଡ ମେଜରମେଣ୍ଟସ୍ କ'ଣ? ଆମେ ଆକ୍ଚୁଆଲି ମେଜରମେଣ୍ଟ କାହାକୁ କରିବା? ମାନେ ସବୁଠୁ ବଡ଼ କଥାଟା ହେଉଛି କ'ଣ ଯେ ସାର୍, ଆମେ କାହାକୁ ମେଜରମେଣ୍ଟ କରିବା? ଆମେ ଯାହାକୁ ବି ମେଜରମେଣ୍ଟ କରିବା, ସେ ନିଶ୍ଚୟ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ହେଇଥିବ। ଫାର୍ଷ୍ଟ କଥା ହେଉଛି ସେଇଟା ଯେ ସାର୍, ଆମେ ଯାହାକୁ ବି ମେଜରମେଣ୍ଟ କରୁ, ସେ ଗୋଟେ ନିହାତି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ହେଇଥିବ ଏବଂ ଫିଜିକ୍ସର ପ୍ରତ୍ୟେକ ଲକୁ ସେ ଓବେ କରୁଥିବ। ଫାର୍ଷ୍ଟ କଥା। ତାହେଲେ ଆମେ କ'ଣ ପାଇଲେ ନା ସାର୍, ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିଜ୍କୁ ଆମେ ମେଜରମେଣ୍ଟ କରିବା। ତାକୁ ଆମେ PQ ବୋଲି କହିଥାଉ। ସିମ୍ପଲି ଫର୍ମ କେଠି କ୍ୟୁ ମଧ୍ୟ କୁହାଯାଏ। କହିଲେ ୟାକୁ ଆମେ କେମିତି ମେଜରମେଣ୍ଟ କରିବା ନା ଡାଇରେକ୍ଟଲି ମେଜରମେଣ୍ଟ କରିପାରିବା, ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମେଜରମେଣ୍ଟ କରିପାରିବା। ଆମେ ତାକୁ ଡାଇରେକ୍ଟଲି ମେଜରମେଣ୍ଟ କରିପାରିବା, ନହେଲେ ଇନଡାଇରେକ୍ଟଲି ମେଜରମେଣ୍ଟ କରିପାରିବା। ଏଇ ଫିଜିକାଲ କ୍ୱାଣ୍ଟିଟିଜ୍କୁ ଆମେ ଡାଇରେକ୍ଟଲି ମେଜରମେଣ୍ଟ କରିପାରିବା, ନହେଲେ ଇନଡାଇରେକ୍ଟଲି ମେଜରମେଣ୍ଟ କରିପାରିବା। ଫିଜିକାଲ କ୍ୱାଣ୍ଟିଟିକୁ ମେଜରମେଣ୍ଟ କରିବା ପାଇଁ ହେଲେ ଆମକୁ ଗୋଟେ ନ୍ୟୁମେରିକାଲ ଭ୍ୟାଲୁର ଆବଶ୍ୟକତା ରହିଛି, ପ୍ଲସ୍ ଗୋଟେ ୟୁନିଟ୍ର ଆବଶ୍ୟକତା ରହିଛି। ଫିଜିକାଲ କ୍ୱାଣ୍ଟିଟି ପୁଣି ଦୁଇ ପ୍ରକାର। କ'ଣ କ'ଣ ନା ଫାର୍ଷ୍ଟ ହେଉଛି ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଆଉ ଗୋଟେ କ'ଣ କହିଲେ ଆପଣଙ୍କର ନା ଡିରାଇଭ୍ଡ କ୍ୱାଣ୍ଟିଟିଜ୍, ଡିରାଇଭ୍ କ୍ୱାଣ୍ଟିଟିଜ୍। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ଆଉ ଗୋଟେ ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟିଜ୍। ଏଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହିଲେ କ'ଣ ବୁଝିବା ନା ଇଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହିଲେ ଆମେ ଏଇଆ ବୁଝିବା ଯେ ସିଏ କେବେ କାହା ଉପରେ ଡିପେଣ୍ଡ କରେନି, ସିଏ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। ତାହେଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ନା ସାର୍, ଯେଉଁ କ୍ୱାଣ୍ଟିଟିଜ୍ଟି କ'ଣ କରୁଛି ନା completely independent of other physical quantities, ଯିଏକି ଆଉ କୌଣସି ଫିଜିକାଲ କ୍ୱାଣ୍ଟିଟି ସେ କମ୍ପ୍ଲିଟ୍ କ'ଣ ଇଣ୍ଡିପେଣ୍ଡେଣ୍ଟ, ସେ ଡିପେଣ୍ଡ ହିଁ କରେ ନାହିଁ। ଇଏ ହେଲା 7 types of fundamental quantities। କେତେ ଟାଇପ୍ସରେ ନା 7 ଟାଇପ୍ସ। କ'ଣ କ'ଣ 7 ଟାଇପ୍ସ ଫାଷ୍ଟ ଲେଖିବା ଆମେ। ଫାଷ୍ଟ ଲେଖିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି 7 ଟାଇପ୍ସ କ'ଣ କ'ଣ। ଆମେ ଫାଷ୍ଟ ଲେଖିବା ନା ଇଏ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ତାର ୟୁନିଟ୍ କ'ଣ, ବେସିକ୍ ୟୁନିଟ୍, ତାକୁ ଆମେ କେମିତି ସିମ୍ବଲ ଭାବେ କେମିତି ୟୁଜ୍ କରୁ, ଆଉ ଡାଇମେନସନ୍ ଫର୍ମୁଲାରେ ଆମେ ତାକୁ କେମିତି ବ୍ୟବହାର କରୁ। ଏ ହେଉଛି ଡାଇମେନସନ୍ ଫର୍ମୁଲା, ତାକୁ କେଉଁ ଫର୍ମୁଲା ତାକୁ ଲେଖିବା ଡାଇମେନସନ୍ ଫର୍ମୁଲାରେ। ଫାଷ୍ଟ ଆମର ହେଲା କ'ଣ ନା ହେଉଛି ଆମେ ଫାଷ୍ଟ ଲେଖିବା କ'ଣ ନା ମାସ୍ ଲେଖିବା। ଏ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାକୁ ଆମେ କିଲୋଗ୍ରାମରେ, ଆମେ ତ ବେସିକ୍ ୟୁନିଟ୍ କ'ଣ ହେଉଛି କିଲୋଗ୍ରାମ। କିଲୋଗ୍ରାମ ସିମ୍ବଲ କ'ଣ ଆମେ ୟୁଜ୍ କରୁ ନା କେଜି। ଡାଇମେନସନ୍ ଫର୍ମୁଲା ଆମେ ବ୍ୟବହାର କରିବା, ଡାଇମେନସନ୍ ଫର୍ମୁଲାରେ ତାକୁ ଆମେ କ୍ୟାପିଟାଲ ଏମ୍ ଲେଖିବା। ନେକ୍ସଟ ଆସିବା କ'ଣ ନା ସାର୍ ଆପଣଙ୍କର ହେଉଛି ଲେନ୍ଥ, ତାକୁ ଆମେ ମିଟରରେ ପ୍ରକାଶ କରୁ। ମିଟର ଲେନ୍ଥ ଆମେ କେଉଁଥିରେ ନା ମିଟରରେ ଲେଖିବା, ତା ବେସିକ୍ ୟୁନିଟ୍। ସିମ୍ବଲ ହେଉଛି କ'ଣ ସ୍ମଲ୍ ଏମ୍। ଡାଇମେନସନ୍ ଫର୍ମୁଲା ଆମକୁ କ୍ୟାପିଟାଲ ଏଲ୍ ରୂପେ ଆମେ ତାକୁ ୟୁଜ୍ କରିପାରିବା। ନେକ୍ସଟ କ'ଣ ଆମେ ଆସି ଦେଖିବା ନା ଥାର୍ଡ଼ ହେଉଛି କ'ଣ ଆପଣଙ୍କର ଟାଇମ୍। ଟାଇମ୍କୁ ଆମେ କେଉଁଥିରେ ୟୁଜ୍ କରୁ ନା ତ ବେସିକ୍ ୟୁନିଟ୍ କ'ଣ ନା ସେକେଣ୍ଡ, SECOND। Symbol ହେଉଛି ତାର କ'ଣ ଏସ୍। ଆମେ ତାକୁ ଡାଇମେନସନ୍ ଫର୍ମୁଲା ତାକୁ ଆମେ ଟି ଆକାରରେ ଲେଖିବୁ, ଟି, କ୍ୟାପିଟାଲ ଟି। ଆମେ ଏଠି ପୁଣି ଲେଖିବା କ'ଣ ନା ଫୋର୍ଥରେ ଲେଖିବା କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ ତାର ୟୁନିଟ୍ କ'ଣ ଅଛି ଆମ୍ପିୟର, ବେସିକ୍ ୟୁନିଟ୍। ସିମ୍ବଲ ହେଉଛି ଏ। ଡାଇମେନସନ୍ ଫର୍ମୁଲାରେ ମଧ୍ୟ ବ୍ୟବହାର କରିବା କେତେ ନା ଏ। ଯେତେବେଳେ ଆମେ ଡାଇମେନସନ୍ ଫର୍ମୁଲାକୁ ବାହାର କରିବା, ସେତେବେଳେ ଆମେ ଏଇ ସିମ୍ବଲ ସବୁ, ଏଇ ସିମ୍ବଲକୁ ଆମେ ବ୍ୟବହାର କରିବା ଫର୍ମୁଲାକୁ ବାହାର କରିବା ପାଇଁ। ତାପରେ ଆମେ ଆଉ ଥରେ ଏଠି ଲେଖିଦେଉଛି। ଏଠି 1, 2, 3, 4 ଗଲା। ଫେର 5କୁ ଆମେ ଆସିବା କେତେ ନା 5ରେ ଆମେ ଲେଖିବା କ'ଣ ନା amount of substance, amount of substance ବା ମ୍ୟାଟର। ଗୋଟେ ବଡି କେତେ ଆମାଉଣ୍ଟ ସବଷ୍ଟାନ୍ସକୁ ସିଏ କ'ଣ କରିଛି ନା ହୋଲ୍ଡ କରି ରଖିଛି, ଧରିକି ରଖିଛି, କେତେ ଆମାଉଣ୍ଟ ସବଷ୍ଟାନ୍ସ, ତାକୁ ଆମେ ତାର ବେସିକ୍ ୟୁନିଟ୍ କ'ଣ ମୋଲ୍। ତାକୁ ଆମେ MOL symbol ଆକାରରେ ଲେଖିବୁ। ଡାଇମେନ୍ସନ୍ ଫର୍ମୁଲା ମଧ୍ୟ ଆମେ ତାକୁ MOL ବୋଲି ଲେଖିବୁ, ମୋଲ୍ ଲେଖିବୁ। ସିକ୍ସଥରେ ହେଉଛି ଆପଣଙ୍କର ଟେମ୍ପରେଚର ନେବା, TEMPERATURE, temperature. ତାର ବେସିକ୍ ୟୁନିଟ୍ ହେଉଛି କ୍ୟାଲଭିନ୍। ତାକୁ ଆମେ କ୍ୟାପିଟାଲ କେ ଲେଖିବା, ତାର ସିମ୍ବଲ ଆମେ ୟୁଜ୍ କରିବା। ଡାଇମେନସନ୍ ଫର୍ମୁଲା ପାଇଁ ଆମେ ସେ କ୍ୟାପିଟାଲ କେ ହିଁ ନେବା। ଏବଂ last one is the luminous intensity. ଯେଉଁ ଲାଇଟ୍ ରିଫ୍ଲେକ୍ଟ କରୁଛି, ଯେଉଁ ଲାଇଟ୍ ଆସୁଛି, ଆମେ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆଲୋକ ଆସୁଛି, ସେ ଆଲୋକର ଲୁମିନୋସିଟି ଅର୍ଥାତ୍ ଦେଖିବାର କ୍ଷମତା କେତେ, ଆମ ଉପରେ ସେ କେତେ ଇଣ୍ଟେନ୍ସିଟି ଦେଇପାରୁଛି। ତ ଲୁମିନସ୍ ଇଣ୍ଟେନ୍ସିଟି କହିଲେ ଆମେ ଯେଉଁ ଆଲୋକକୁ ଦେଖୁଛୁ ତାର କ୍ଷମତା, ତାକୁ ଆମେ ଲେଖିବା କେତେ ଲୁମିନସ୍ ଇଣ୍ଟେନ୍ସିଟି। ତାକୁ ଆମେ ବେସିକ୍ ୟୁନିଟ୍ ହେଉଛି କ୍ୟାଣ୍ଡେଲା, ତାକୁ ସିମ୍ବଲ ହେଉଛି CD। ଆମେ ଡାଇମେନସନ୍ ୟୁଜ୍ କଲେ କ'ଣ କରିବା ନା CD use କରିବା। ତାହେଲେ ମୁଁ ବର୍ତ୍ତମାନ ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ କଥା ମୁଁ କହିଲି ଆପଣମାନଙ୍କୁ। ଗୋଟେ ହେଉଛି ମାସ୍। ଆମେ ମାସ୍କୁ ଯଦି ଓଜନ ମାନେ ମାସ୍କୁ ଯଦି ଆମେ ନେବା, ତାହେଲେ ତାର ବେସିକ୍ ୟୁନିଟ୍ କ'ଣ ହେବ ନା କିଲୋଗ୍ରାମ, ସିମ୍ବଲ ହେଉଛି କେଜି, ଡାଇମେନସନ୍ ଫର୍ମୁଲା ହେଉଛି ଆମେ ଏମ୍ ଭାବେ ତାକୁ ୟୁଜ୍ କରିବା। ଲେନ୍ଥ ମିଟର, ସ୍ମଲ୍ ଏମ୍ ଆମେ ଏଠି ଲେଖୁଛେ। ତାକୁ ଡାଇମେନସନ୍ ଫର୍ମୁଲାରେ କ'ଣ ଲେଖିବା ନା କ୍ୟାପିଟାଲ ଲେଖିବା। ଟାଇମ୍ ସେକେଣ୍ଡ ଆମେ ୟୁଜ୍ କରୁଛେ। ଟାଇମ୍ର ବେସିକ୍ ୟୁନିଟ୍ ହେଉଛି ସେକେଣ୍ଡ, ଆମେ ସିମ୍ବଲ ହେଉଛି ଏସ୍, ଡାଇମେନସନ୍ ଫର୍ମୁଲା ପାଇଁ ଲେଖିବା capital T। Electric current basic unit ହେଉଛି ଏମ୍ପିୟର, ସିମ୍ବଲ ହେଉଛି ଏ, ଡାଇମେନସନ୍ ଫର୍ମୁଲା ପାଇଁ ଲେଖିବା ଏ। ସେମିତି ଆମେ ଲେଖିବା ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ବା ମ୍ୟାଟର, ବେସିକ୍ ୟୁନିଟ୍ ହେଉଛି ମୋଲ୍, ଡାଇମେନସନ୍ ଫର୍ମୁଲା ପାଇଁ ଆମେ ଲେଖିବା ତାକୁ MOL, ଆଉ ୟୁନିଟ୍ ପାଇଁ ମଧ୍ୟ ଲେଖିବା ଆମେ ଏଇଆ। ଟେମ୍ପରେଚର ବେସିକ୍ ୟୁନିଟ୍ ହେଉଛି କ୍ୟାଲଭିନ୍, କ୍ୟାପିଟାଲ କେ ଲେଖିବା, ତାର ସିମ୍ବଲ ୟୁଜ୍ କରିବା ଏବଂ ଡାଇମେନସନ୍ ଫର୍ମୁଲା ହେଉଛି କ୍ୟାପିଟାଲ କେ ଲେଖିବା। Luminous intensity candela, CD, small c small d, ଆଉ ଏଠି ଲେଖିବା କଥା small c small d dimension formula ପାଇଁ ୟୁଜ୍ କରିବା। ଇଏ ଥିଲା ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଡିରାଇଭ୍ କ୍ୱାଣ୍ଟିଟିଜ୍ କହିଲେ କ'ଣ ବୁଝିବା ନା ସାର୍, ଡିରାଇଭ୍ କ୍ୱାଣ୍ଟିଟିଜ୍ ଇଏ completely depend upon fundamental quantity. Fundamental quantity ମଧ୍ୟ ବେସିକ୍ କ୍ୱାଣ୍ଟିଟି ମଧ୍ୟ କୁହାଯାଏ। ବେସିକ୍ କ୍ୱାଣ୍ଟିଟି ବା ବେସ୍ କ୍ୱାଣ୍ଟିଟି ମଧ୍ୟ ଆମେ ତାକୁ କହିପାରିବା। ସେ କ୍ୱେଶ୍ଚିନ୍ ପଚାରିଥିବ ଯେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବା basic as a mass, velocity, force ବେଳେବେଳେ ସେ ଦେଇଥିବ, ଏମିତି କ୍ୱେଶ୍ଚିନ୍ ଦେଇଥିବ, ତାକୁ ତୁମେ ବେସିକ୍ କ୍ୱାଣ୍ଟିଟି ଭାବରେ ନେଇକି ତୁମେ ୟାର ଡାଇମେନସନ୍ ବାହାର କର। ଆମେ ନେକ୍ସଟ ପ୍ରୋବ୍ଲେମଟା ସଲ୍ଭ କରିବା। କଲ୍ୟାଣ ପବ୍ଲିକେସନ୍ ବହି ହେଉ ବା SLR ଯେକୌଣସି ଗୋଟେ ଟେକ୍ସଟ ବୁକ୍ ତୁମେ ୟୁଜ୍ କରିବ, ଯେତେବେଳେ ଭିଡ଼ିଓ ଦେଖୁଥିବ ସେଇ ସମୟରେ ବହିଟାକୁ ଟିକେ ଫଲୋ କରୁଥିବ, ଆହୁରି ଇଜି ହେବ ବୁଝିବା ପାଇଁ। ଆଉ ଏଠି ତ ବହୁତ ଇଜି କରି ମୁଁ ଆପଣଙ୍କୁ ବୁଝେଇଦେଲି କ'ଣ କ'ଣ ସୁବିଧା ଆମକୁ କ'ଣ କ'ଣ ମିଳିପାରିବ। ତାହେଲେ ଇଏ ଥିଲା ଆମମାନଙ୍କର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଡିରାଇଭ୍ କ୍ୱାଣ୍ଟିଟିଜ୍ କ'ଣ କ'ଣ ଲେଖିବା, ମୁଁ ଏଠି ତାକୁ ଲିଭେଇ ଦେଉଛି। କ'ଣ ଡିରାଇଭ୍ଡ କ୍ୱାଣ୍ଟିଟିଜ୍, କ'ଣ ଡିରାଇଭ୍ କ୍ୱାଣ୍ଟିଟିଜ୍ କ'ଣ ଥିଲା ଆମମାନଙ୍କର ନା ଡିରାଇଭ୍ କ୍ୱାଣ୍ଟିଟି କହିଲେ ଯିଏକି ଡିପେଣ୍ଡସ୍ ଅନ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ବା ବେସିକ୍ କ୍ୱାଣ୍ଟିଟିଜ୍, ଯିଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ଉପରେ ଡିପେଣ୍ଡ କରି ଯିଏ କରୁଛି ବା ବେସିକ୍ କ୍ୱାଣ୍ଟିଟି ଉପରେ ଯିଏ ଡିପେଣ୍ଡ କରୁଛି, ତାକୁ ଆମେ କ'ଣ କହିବା ନା ଡିରାଇଭ୍ କ୍ୱାଣ୍ଟିଟିଜ୍ ବୋଲି କହିବା। ଏକ୍ଜାମ୍ପଲ୍ କ'ଣ ନା ସାର୍ ଏରିଆ। ଏରିଆ କହିଲେ କ'ଣ ନା ମିଟର ଇଣ୍ଟୁ ମିଟର, ଅର୍ଥାତ୍ ଲେନ୍ଥ ଇଣ୍ଟୁ ବ୍ରେଥ୍। ଆମେ କୌଣସି ଗୋଟେ ସର୍ଫେସ୍ର ଏରିଆ ନେବା, ସର୍ଫେସ୍ ଏରିଆ ନେବା, କ୍ରସ୍ ସେକ୍ସନ୍ ଏରିଆ ନେବା, ତାହେଲେ length into length, length into breadth, ଯାହା ବି ହଉ, ମିଟର ଇଣ୍ଟୁ ମିଟର, ତାହେଲେ ମିଟର ସ୍କୋୟାର। ତାହେଲେ ଆମେ କ'ଣ ପାଇଲେ ଯେ ସାର୍ ଯଦି କୌଣସି ଫିଜିକାଲ କ୍ୱାଣ୍ଟିଟି କହିଲେ ତାର ପାୱାର କେତେ ଥିବ ନା କେବଳ ୱାନ୍ ଥିବ ଏବଂ ସିଏ ନିଜେ ଥିବ, କାହା ସହିତ ସେ ମଲ୍ଟିପ୍ଲାଏ ହେଇକି ନଥିବ, ତାକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ କହିବା। ଡିରାଇଭ୍ କ୍ୱାଣ୍ଟିଟି କହିଲେ କ'ଣ ବୁଝିବା ନା ସେ ମଲ୍ଟିପ୍ଲାଏ ହେଇକି ଥିବ, ଯେହେତୁ ମନେକର ବା ଡିଭାଇଡ଼ ହେଇକି ଥିବ। ମନେକର ଆମକୁ ଭଲ୍ୟୁମ୍ ଲେଖିବା ନା ଲେନ୍ଥ ବ୍ରେଥ୍ ଇଣ୍ଟୁ ହାଇଟ୍, ତାହେଲେ ମିଟର କ୍ୟୁବ୍।
ତାହେଲେ ଇଏ ହେଇଗଲା ଆମର କ'ଣ କିରେ ନା ଭଲ୍ୟୁମ୍ ହେଇଗଲା। ଇଏ ମଧ୍ୟ ଗୋଟେ ଡିରାଇଭ୍ କ୍ୱାଣ୍ଟିଟି। ମୁଁ ସାର୍ କହିଲେ ସାର୍ ଫୋର୍ସ ଲେଖିବି। ଫୋର୍ସ କହିଲେ କ'ଣ ନା ମାସ୍ ଇଣ୍ଟୁ ଏସିଲାରେସନ୍। ତାହେଲେ kg meter by second square. ଇଏ ହେଇଗଲା ଆପଣଙ୍କର କ'ଣ କିରେ ନା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍କୁ ୟୁଜ୍ କରାଗଲା। ଇଏ ହେଉଛି ମାସ୍, ଇଏ ମିଟର, ଇଏ ସେକେଣ୍ଡ। କିନ୍ତୁ ସମସ୍ତେ ଯେତେବେଳେ କମ୍ବାଇନ୍ ହେଇଗଲେ, ମଲ୍ଟିପ୍ଲାଏ ହେଇଗଲେ ବା ଡିଭାଇଡ଼ ହେଇଗଲେ, ସେକେଣ୍ଡ ସ୍କୋୟାର ଡିଭାଇଡ଼ ହେଇଯାଇଛି କାହା ସହିତ? କେଜି ସହିତ ବା ମିଟର ସହିତ। ତ ଯେତେବେଳେ ଏତିକି କନସେପ୍ଟକୁ ଆସିଯାଉଛି, ତାହେଲେ ଇଏ ଡିରାଇଭ୍ କ୍ୱାଣ୍ଟିଟିଜ୍ ହେଇଯାଉଛି। ତାହେଲେ ଡିରାଇଭ୍ କ୍ୱାଣ୍ଟିଟିଟା ଆମେ କେଉଁଠୁ ପାଇପାରୁଛୁ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ପାଇପାରୁଛୁ। ଏଇ କଥାଟାକୁ ଭଲକିନା ତ ମନେ ରଖ, ଇଏ ବହୁତ ଇଜି ହେବ। ଆଉ ଫାଇନାଲ୍ ତୁମେ ଏତେ ସୁନ୍ଦର ପ୍ରଡ଼କ୍ଟ ପାଇପାରିବ, ଏତେ ଭଲ ଲାଗିବ ପଢ଼ିବା ପାଇଁ। ଆଉ ଫିଜିକ୍ସଟାକୁ ଜମା ମାନେ ଫିଜିକ୍ସ କ'ଣ ମେକାନିକ୍ସ ପାଠ ନା, ତାକୁ ବୁଝିବା ପାଇଁ ହେଲେ ସେମିତି ଆମକୁ ଆଇକ୍ୟୁ ଲଗେଇବା ପାଇଁ ପଡ଼ିବ। ତା ଭିତରେ କ'ଣ କ'ଣ ସବୁ ମେଥଡ଼ ରହିଛି। ଆଉ ବହୁତ ଇଜି, ଭାବନି ଯେ ଫିଜିକ୍ସ ମୋ ଦ୍ୱାରା ହେଲାନି, ସେମିତି କିଛି ନାହିଁ। ଫିଜିକ୍ସଟା କ'ଣ ବୁଝିବା ପାଇଁ ପଡ଼ିବ, ଆମକୁ ଦେଖିବା ପାଇଁ ପଡ଼ିବ ସେ ଜାଗାରେ କ'ଣ ଦେଇଛି ଆଉ କ'ଣ ମାଗୁଛି, କୋଶ୍ଚିନ୍ରେ କ'ଣ ଲେଖିଛି, କୋଶ୍ଚିନ୍ କ'ଣ ମାଗୁଛି। ସେତିକି ଯଦି ଆମେ ବୁଝିଗଲେ ତାହେଲେ ଆମେ ତାକୁ ବାହାର କରିଦେଇପାରିବା। ଲୋକ ସେ ମୋମେଣ୍ଟମ୍ ଆମେ ଲେଖିବା ସାର୍ ମୋମେଣ୍ଟମ୍, ତାହେଲେ ସାର୍ ମାସ୍ ଇଣ୍ଟୁ ଭେଲୋସିଟି, ତାହେଲେ sir kg meter by second. Sir ଇଏ ବି ମଧ୍ୟ ଗୋଟେ ଆପଣଙ୍କୁ ଡିରାଇଭ୍ଡ କ୍ୱାଣ୍ଟିଟିଜ୍। ତାହେଲେ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର କରିବା, ଡିରାଇଭ୍ କ୍ୱାଣ୍ଟିଟିଜ୍କୁ ଆମେ ବାହାର କରିବା। ତାହେଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହିଲେ କ'ଣ ବୁଝିବେ ନା ସାର୍ ଯେଉଁମାନେ ଧର mass, length, time, ampere, candela ଆମର ଥିଲା, କେଲଭିନ୍ ଥିଲା, ମୋଲ୍ ଥିଲା, ତାଙ୍କ ପାୱାର କେବଳ ୱାନ୍ ଥିବ, ସେମାନେ ସିଙ୍ଗଲ ଭେରିଏବଲ୍ ହେଇଥିବେ, ମାନେ ସିଙ୍ଗଲ ହିଁ ଥିବେ କେବଳ, ଆଉ ସେଠି କେହି ନଥିବ। ତାକୁ ଆମେ କ'ଣ କହିବାରେ ନା ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ବୋଲି ଆମେ ତାକୁ କହିପାରିବା। ବହୁତ ବଢ଼ିଆ ଲାଗିଲା, ବୁଝିହେଲା। ନେକ୍ସଟ ଆସିବା। ଦେଖ ଟିକେ ମଝିରେ ମଝିରେ ସ୍ମାଇଲ୍ କରୁଥିବ ନା, ବୁଝୁଛ ପାଠଟାକୁ, ଏତେ ରିଜିଡ଼ ବସିବା କିଛି ଆବଶ୍ୟକତା ନାହିଁ। ଦେଖ ଏବେ ଆମେ ସାର୍ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ଗୋଟେ ମେଜରମେଣ୍ଟ କରିବା, ବହୁତ ବଢ଼ିଆ କଥା। ସାର୍ କେମିତି ମେଜରମେଣ୍ଟ କରିବା ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିଜ୍କୁ ନା ମୁଁ ଏଠି ଫାଷ୍ଟ ବୁଝାଉଛି। ସାର୍ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ଆମେ ଏକ୍ସପ୍ରେସ୍ କରିବା, କେଉଁଥିରେ ଏକ୍ସପ୍ରେସ୍ କରିବା, ଅର୍ଥାତ୍ system of measurement, how to measure a physical quantity. ଆମେ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିକୁ କେମିତି ଆମେ ମେଜରମେଣ୍ଟ କରିବା ନା ସାର୍ ମେଜରମେଣ୍ଟ କରିବା ପାଇଁ ହେଲେ ଆମକୁ ପ୍ରୋସେସ୍ କ'ଣ ନା କୌଣସି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିକୁ ଆମେ ମେଜରମେଣ୍ଟ କରିବା ପାଇଁ ଆମକୁ ସେ ଗୋଟେ ନ୍ୟୁମେରିକାଲ୍ ଭ୍ୟାଲୁ ଦେଇଥିବ, ନ୍ୟୁମେରିକାଲ୍ ଭ୍ୟାଲୁ ଦେଇଥିବ ଏବଂ ଗୋଟେ ସାଇଜ୍ ଅଫ୍ ୟୁନିଟ୍ ଦେଇଥିବ। ଇଏ ହେଉଛି ନ୍ୟୁମେରିକାଲ୍ ଭ୍ୟାଲୁ, କିଛି ଗୋଟେ ଭ୍ୟାଲୁ ଦେଇଥିବ ଏବଂ ସାଇଜ୍ ଅଫ୍ ୟୁନିଟ୍ ଦେଇଥିବ। ଆଚ୍ଛା, କ'ଣ ସାଇଜ୍ ଅଫ୍ ୟୁନିଟ୍ କ'ଣ ଦେଇଛି ଦେଖନ୍ତୁ। ଧର ମୁଁ କହିଲି ସାର୍ ମୋତେ ମାସ୍କୁ କାଲକୁଲେଟ୍ କରିବାର ଅଛି, ମୁଁ କହିବି ସାର୍ 10 kg। ତାହେଲେ 10 kg, 10 କହିଲେ ନ୍ୟୁମେରିକାଲ୍ ଭ୍ୟାଲୁ, ତାହେଲେ ଏନ୍ ଇକ୍ୱାଲ୍ ଟୁ 10, ଏକୁ କହିଲା ନ୍ୟୁମେରିକାଲ୍ ଭ୍ୟାଲୁ, ନ୍ୟୁମେରିକାଲ୍ ଭ୍ୟାଲୁ। ଆଉ ସାର୍ କେଜିଟା କ'ଣ ତାର unit, size of the unit, size of unit. ତାହେଲେ ଆମେ ତାକୁ ଲେଖିଲେ କ'ଣ ନା ଏନ୍ ଇଣ୍ଟୁ you ଆକାରରେ ଆମେ ତାକୁ ଲେଖିଲେ। ତାହେଲେ ସାର୍ ଫିଜିକାଲ୍ କ୍ୱାଣ୍ଟିଟି ଦିଆଗଲା, ତୁମର କ'ଣ ମାସ୍ ଦିଆଯାଇଛି, ଦେଖିଲେ ଆମର 10 kg, କୌଣସି ଗୋଟେ ସବଷ୍ଟାନ୍ସ ଗୋଟେ ବା କୌଣସି ଗୋଟେ ମ୍ୟାଟର୍ ଆମକୁ ମାସ୍ କେତେ ଦିଆଯାଇଛି, 10 kg ଦେଇଛି। ତ 10 kg କହିଲେ କ'ଣ ବୁଝିବା ନା 10ଟା ତାର ନ୍ୟୁମେରିକାଲ୍ ଭ୍ୟାଲୁ, ୟୁଟା ତାର କ'ଣ କି ନା ସାଇଜ୍ ଅଫ୍ the unit. ଆଚ୍ଛା ଠିକ୍ ଅଛି, କଥା ଆମେ ବୁଝିଗଲେ ସାର୍ ନ୍ୟୁମେରିକାଲ୍ ଭ୍ୟାଲୁ ଥିଲା, ସାଇଜ୍ ଅଫ୍ the unit ଥିଲା। ଆମେ ସାର୍ ଯଦି କେଜିକୁ ଯଦି ଆମେ ଗ୍ରାମକୁ କନଭର୍ଟ କରିବା ତାହେଲେ ଆମେ କ'ଣ ଲେଖିପାରିବା, ସେଇ ମାସ୍ଟା ଆମର କେତେ ହେଇପାରିବ ନା 10 ଇଣ୍ଟୁ 1000 ଗ୍ରାମ ହେଇପାରିବ ନା? ହଁ ନା ସାର୍ ଏଠି ଥିଲା ଆପଣଙ୍କ 10 kg, ଏଠି ସାର୍ ହେଇଗଲା 10 to the power 4 gram ହେଇଗଲା। ସାର୍ କିଛି ଭେରିଏବଲ୍ କିଛି ଆସିଲା କି ଫିଜିକାଲ୍ କ୍ୱାଣ୍ଟିଟିଜ୍ର? ମୁଁ ନାହିଁ, କୌଣସି ଭେରିଏବଲ୍ ନାହିଁ, କାହିଁକିନା ସେଇ physical quantity equal to 10 kg equal 10 to the power 4 gram, ଅର୍ଥାତ୍ ସିଷ୍ଟମ୍ ଅଫ୍ ୟୁନିଟ୍ ଚେଞ୍ଜ ହେଇଛି। ଦେଖ ଏଠି କେଜି ଥିଲା ଗ୍ରାମ ହେଇଛି, ନ୍ୟୁମେରିକାଲ୍ ଭ୍ୟାଲୁ 10 ଥିଲା 10 ଟୁ 4 ହେଇଛି, ନ୍ୟୁମେରିକାଲ୍ ଭ୍ୟାଲୁ ମାନଙ୍କର ସିଷ୍ଟମ୍ ଚେଞ୍ଜ ହେଇଛି, ଅର୍ଥାତ୍ ନ୍ୟୁମେରିକାଲ୍ ଭ୍ୟାଲୁ ଦେଖନ୍ତୁ ବଢ଼ିଯାଇଛି। ଆମେ କମ୍ପେୟାର କରିବା 10 ଆଉ 10 ଟୁ the power 4, ତ ଇଏ ବଢ଼ିଯାଇଛି। ତ ଇଏ କେଜି, ଇଏ ଗ୍ରାମ, ଦେଖ ୟୁନିଟ୍ ଏଇଠି କମିଯାଇଛି। ତାହେଲେ ଜଣେ ବଢ଼ିଲେ ଜଣେ କମୁଛି, ଜଣେ କମିଲେ ଆଉ ଜଣେ ବଢ଼ୁଛି, କିନ୍ତୁ ଫିଜିକାଲ୍ କ୍ୱାଣ୍ଟିଟିର କୌଣସି ପରିବର୍ତ୍ତନ ଆସୁନି, ଅର୍ଥାତ୍ ଇଏ ହେଉଛି କନଷ୍ଟାଣ୍ଟ। ତ ଆମେ କ'ଣ ଲେଖିପାରିବା ନା ଯେକୌଣସି ଗୋଟେ physical quantity N U equal to ଆମେ କ'ଣ ଲେଖିବା ନା କନଷ୍ଟାଣ୍ଟ।
ତାହେଲେ ଆମେ କ'ଣ ପାଇପାରିବା sir? N equal to constant by U। ତାହେଲେ ଆମେ ଲେଖିପାରିବା N inversely proportional to U। ଅର୍ଥାତ୍ ଯଦି ସିଷ୍ଟମ୍ ଅଫ୍ ୟୁନିଟ୍ ବଢ଼ିଯାଉଛି, ତାହେଲେ ଏନ୍ର ଭ୍ୟାଲୁ କମିଯାଉଛି। ଯଦି ଏନ୍ର ଭ୍ୟାଲୁ ବଢ଼ିଯାଉଛି, ସିଷ୍ଟମ୍ ୟୁନିଟ୍ର ଭ୍ୟାଲୁ କମିଯାଉଛି। ତେଣୁ ସାର୍, ମୁଁ ତାକୁ ଗ୍ରାଫ୍ ଟାଣିବା ପାଇଁ ଚାହୁଁଛି। ମୁଁ ଟାଣିପାରିବ। ଯଦି ସାର୍ ତୁମେ ୟୁଟାକୁ ଏକ୍ସ ଏକ୍ସିସ୍ ନେଲ, ଏନ୍ଟାକୁ ୱାଇ ଏକ୍ସିସ୍ ନେଲ, ତାହେଲେ ଗ୍ରାଫଟା ଏମିତି ହିଁ ହେବ, କାହିଁକିନା ଇଏ ଧୀରେ ଧୀରେ ଡିକ୍ରିଜ୍ ହିଁ କରୁଛି। ତାହେଲେ ଇଏ ହେଉଛି N inversely proportional to U। କଥା ହେଉଛି ଏଇଆ। ଇଏ ଥିଲା ଆମର ମେଜରମେଣ୍ଟ ଥିଲା। ଜଣେ କହୁଥିବ, ସାର୍, ମୋର ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ମନେକର ଦେଇଛି, ମୁଁ ସାର୍ ଲେନ୍ଥ ଦେଇଛି 5 ମିଟର ଦେଇଛି, ମୁଁ ତାକୁ ଲେଖିପାରିବି 5 into 100 centimeter, କାହିଁକିନା 1 ମିଟର ହେଉଛି 100 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଇଏ କ'ଣ ହେଇଗଲା ନା 5 meter equal to 500 centimeter। ଦେଖ, ଫିଜିକାଲ୍ କ୍ୱାଣ୍ଟିଟିଟା ହେଉଛି କନଷ୍ଟାଣ୍ଟ। ଏଠି ଏନ୍ର ଭ୍ୟାଲୁ ଚେଞ୍ଜ ହେଇଛି ଆଉ your value change ହେଇଛି। ଏନ୍ଟା ଭ୍ୟାଲୁ ଏନ୍ ଏଠି 5 ଅଛି, ଏଠି 500 ଅଛି, ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ମନେକର ୟାକୁ ଆମେ ସାର୍ ନେବା N1, ୟାକୁ ନେବା ଆମେ U1, ୟାକୁ ନେବା N2, ୟାକୁ ନେବା U2। ତାହେଲେ ସେ ଫିଜିକାଲ୍ କ୍ୱାଣ୍ଟିଟି କ'ଣ ହେଇଗଲା ନା N1 U1 equal to N2 U2। ତାହେଲେ ଆମେ ଏଇ ମେଥଡ଼ଟାକୁ ଆମେ ଲେଖି ମଧ୍ୟ ପାରିବା ଯେ sir, Q equal to N1 U1 equal to N2 U2। ତାହେଲେ ଆମେ ଫିଜିକାଲ୍ କ୍ୱାଣ୍ଟିଟିଟାକୁ କ'ଣ କରୁଛେ, ଭଲକିନା ବୁଝିବା ଦରକାର ଯେ ଫିଜିକାଲ୍ କ୍ୱାଣ୍ଟିଟି ଆମେ କ'ଣ କରିବା ପାଇଁ ଚାହୁଁଛେ ଯେ ସାର୍, ଆମେ ଗୋଟେ କମ୍ପେୟାର କରୁଛେ। କାହା ସହିତ କମ୍ପେୟାର କରୁଛେ ନା ସାର୍, ଗୋଟେ ନ୍ୟୁମେରିକାଲ୍ ଭ୍ୟାଲୁ ରହିଛି ଆଉ ଗୋଟେ ସାଇଜ୍ ଅଫ୍ the unit ରହିଛି। ତାହେଲେ ନ୍ୟୁମେରିକାଲ୍ ଭ୍ୟାଲୁକୁ ଆମେ ଲେଖିଦେଲେ 10 kg, size the unit ଲେଖିଲେ କ'ଣ କି ସାର୍ ନା କେଜି। 10 ଆଉ କେଜି ଦେଖନ୍ତୁ, ଇଏ ନ୍ୟୁମେରିକାଲ୍ ଭ୍ୟାଲୁ 10, ଇଏ ହେଲା ସିଷ୍ଟମ୍ ୟୁନିଟ୍ କ'ଣ ହେଲା କେଜି। ଏଠି ଆମେ ତାକୁ କନଭର୍ଟ କରିଦେଲେ ଗ୍ରାମକୁ, 10 into 1000 gram, 1 କେଜିଟା ହେଉଛି 1000 gram, 10 to 4 gram। ତାହେଲେ ଏଇ କଥା କହିବା କ'ଣ, ମୋର ତାତ୍ପର୍ଯ୍ୟ ଏହା ଥିଲା ଯେ ସାର୍, ଫିଜିକାଲ୍ କ୍ୱାଣ୍ଟିଟି କେବେ ଚେଞ୍ଜ ହେଉନାହିଁ, କିନ୍ତୁ ଯେଉଁ ସିଷ୍ଟମ୍ ଅଫ୍ ୟୁନିଟ୍କୁ ଆମେ ୟୁଜ୍ କରୁଛେ, ସିଷ୍ଟମ୍ ଅଫ୍ ୟୁନିଟ୍ ପାଇଁ ନ୍ୟୁମେରିକାଲ୍ ଭ୍ୟାଲୁ ମଧ୍ୟ ଚେଞ୍ଜ ହେଉଛି, ସିଷ୍ଟମ୍ ଅଫ୍ ୟୁନିଟ୍ରେ ୟୁନିଟ୍ ମଧ୍ୟ କନଭର୍ସନ୍ ହେଇଯାଉଛି, କିନ୍ତୁ ଫିଜିକାଲ୍ କ୍ୱାଣ୍ଟିଟି ରିମେନ୍ସ କନଷ୍ଟାଣ୍ଟ ରହୁଛି। ତ N U equal to constant, N equal to constant by U or N inversely proportional to U। Graph ବି ଆମେ ଟାଣି ଦେଇଛୁ, ଏ ହେଉଛି ତାର ଅରିଜିନ୍, ଦେଖିଦିଅ। ବର୍ତ୍ତମାନ ସାର୍ ପଚାରିବ, ସାର୍, ଆପଣ ସିଷ୍ଟମ୍ ଅଫ୍ ୟୁନିଟ୍ ଯେଉଁ ପଢ଼େଇଲେ, ଆକ୍ଚୁଆଲି ୟୁନିଟ୍ଟା କ'ଣ ନା ସାର୍, କୌଣସି ଫିଜିକାଲ୍ କ୍ୱାଣ୍ଟିଟିକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ କାହା ସହିତ ଆମେ କମ୍ପେୟାର କରୁଛେ। ଆଚ୍ଛା, ୟୁନିଟ୍ ପୁଣି ସାର୍ କେତେ ପ୍ରକାର? ଦେଖ, ଆମର ବହିକୁ ଫଲୋ କରୁଥିବ, ଦେଖ, ୟୁନିଟ୍ ଚାରି ପ୍ରକାର। କ'ଣ କ'ଣ ଦେଇଥିବ ନା ଫାଷ୍ଟ ସାର୍ ଦେଇଛି, ଫାଷ୍ଟ ଦେଇଥିବ ସାର୍ CGS unit ଦେଇଥିବ। ସି ହେଉଛି ସେଣ୍ଟିମିଟର, ଜି ହେଉଛି ଗ୍ରାମ, ଆଉ ହେଉଛି ସେକେଣ୍ଡ। ସେଣ୍ଟିମିଟର ହେଉଛି ଲେନ୍ଥ, ଏଇଟା ହେଉଛି ମାସ୍, ଇଏ ହେଉଛି ଟାଇମ୍। ଆମେ ମେଜରମେଣ୍ଟ କରିବା ପାଇଁ ଚାହିଁବା। କହୁଛି ଇଏ ହେଉଛି ସେଣ୍ଟିମିଟର, CGS, ବାକି ଏଠି CGS ଏମିତି ବି ଲେଖାଯାଏ। CGS, centimeter, gram, second। ଆମେ ସେକେଣ୍ଡ କ'ଣ କି ସାର୍ ନା MKS, meter, kilogram ଆଉ ସେକେଣ୍ଡ ଲେଖି ହେବ। ଆଉ ଗୋଟେ ଅଛି FPS, foot, pound, second। ଏବଂ ଆଉ ଗୋଟେ ଲାଷ୍ଟରେ ଅଛି SI unit, system of international the units। କହିଲେ ସାର୍, ଏଇ ସିଷ୍ଟମ୍ ଅଫ୍ ଇଣ୍ଟରନ୍ୟାସନାଲ୍ ୟୁନିଟ୍ସ କଥା ସେ କହିଲେ, SI କଥା କହିଲେ। ଆମେ ବେଳେବେଳେ କ'ଣ କରୁନା ସାର୍, ଏଇ MKSଟାକୁ ମଧ୍ୟ SIରେ, SI system ମଧ୍ୟ ମାଗିଥିବ ସାର୍, ଜିର SI value କେତେ ଅଛି, ତାହେଲେ ଆମେ MKSକୁ ବୁଝୁଛୁ ନା। କାହିଁକି ନା SI system କଥା ଯେଉଁ ଆମେ କହିଲେ, ଇଏ ସାର୍ ସେଇ ଫଣ୍ଡାମେଣ୍ଟାଲ ୟୁନିଟ୍ ମାନଙ୍କୁ ସେ ସବୁ ନେଉଛି, କଭର କରୁଛି। କ'ଣ କ'ଣ ନା ଏଇ SI unit ଆମେ ଆସିବ, ମାସ୍ ଆସିବ, ଲେନ୍ଥ ଆସିବ, ଟାଇମ୍ ଆସିବ, କ୍ୟାଣ୍ଡେଲା ଆସିବ, କେଲଭିନ୍ ଆସିବ, ଏମ୍ପିୟର ଆସିବ ଆଉ ମୋଲ୍ ଆସିବ। ତାହେଲେ ଇଏ ହେଉଛି ଆପଣ ମାସ୍ ମାନେ kg, meter, second, MKS। Candela ରହିଲା ଆପଣଙ୍କର, କେଲଭିନ୍ ରହିଲା, ଏମ୍ପିୟର ରହିଲା ଆଉ ମୋଲ୍ ରହିଲା। ପ୍ଲସ୍ ଟୁ ସପ୍ଲିମେଣ୍ଟାରୀ ଦୁଇଟା ୟୁନିଟ୍ ରହିଛି, କ'ଣ କ'ଣ ଇଏ ସାତଟା ଆପଣ ଫିଜିକାଲ୍ କ୍ୱାଣ୍ଟିଟିଜ୍ ରହିଲା, ଯିଏକି କାହାକୁ ଆମେ SI system use କରୁଛୁ। ଆଉ ଦୁଇଟା କ'ଣ କ'ଣ ଆପଣଙ୍କୁ ରହିଲା ନା, ଗୋଟେ ହେଉଛି ସାର୍ ଆପଣଙ୍କୁ ହେଉଛି ପ୍ଲେନ୍ ଆଙ୍ଗେଲ୍। ପ୍ଲେନ୍ ଆଙ୍ଗେଲ୍ ତାକୁ ଆମେ ଥିଟା ବୋଲି କହିଥାଉ। ସିଏ ତାର ୟୁନିଟ୍ ହେଉଛି ରେଡ଼ିଆନ୍, ତାକୁ ଆମେ RAD ବୋଲି ଲେଖିଥାଉ। ମାନେ ଅର୍ଥାତ୍ ଗୋଟେ ସର୍କଲଟା ହେଇଥିବ, ଆମେ ସେଣ୍ଟର ଗୋଟେ ଆଙ୍ଗେଲ୍ ବନେଇବା, ଇଏ ରେଡ଼ିୟସ୍, ଇଏ ହେଉଛି ଆର୍କ, ଯେକୌଣସି ଗୋଟେ ଲେନ୍ଥ ଏଲ୍, ଇଏ ହେଉଛି ମନେକର ଆପଣଙ୍କର ଥିଟା। ତାହେଲେ ଇଏ ଏଲ୍ ବାଇ ଥିଟା ଗୋଟେ ଏଲ୍ ବାଇ ଆର୍, ତାର ୟୁନିଟ୍ ହେଉଛି ରେଡ଼ିଆନ୍, ତାକୁ ରେଡ଼ିଆନ୍ ଲେଖିଥାଉ। ଇଏ ହେଉଛି ପ୍ଲେନ୍ ଆଙ୍ଗେଲ୍। ଆଉ ଗୋଟେ ସାର୍ ଆପଣଙ୍କର ଅଛି ସଲିଡ୍ ଆଙ୍ଗେଲ୍। କ'ଣ କି ଆପଣଙ୍କର ନା ସଲିଡ୍ ଆଙ୍ଗେଲ୍। ସଲିଡ୍ ଆଙ୍ଗେଲ୍ କହିଲେ ଆମେ କ'ଣ ବୁଝିବା ନା ତାକୁ ଓମେଗା ବୋଲି ଲେଖାଯାଏ, ତାର ୟୁନିଟ୍ ହେଉଛି ଷ୍ଟେରେଡ଼ିଆନ୍, ତାକୁ SR ବୋଲି ଲେଖାଯାଏ। ନା ଆପଣଙ୍କର ହେଉଛି କ'ଣ ନା ଗୋଟେ ଯେଉଁ ଆଇସ୍କ୍ରିମ୍ ଖାଇଥିବ, କୋନ୍ ବାଲା ଆଇସ୍କ୍ରିମ୍, ଗୋଟେ ଅର୍ଥାତ୍ ଗୋଟେ ସ୍ପିୟର ନେବା, ଗୋଟେ ସର୍ଫେସ୍ ଏରିଆ ନେବା, ସେ ସେଣ୍ଟର ଏମିତି କଟ୍ କରି ସେଟାକୁ କାଢ଼ି ନେବା। ତାହେଲେ ଏଇ ଜାଗାରେ ଯେଉଁ ଏଙ୍ଗେଲ୍ ବନଉଛି, ୟାକୁ ହିଁ କୁହାଯାଏ କ'ଣ କିରେ ନା ଏଙ୍ଗେଲ୍ ଅଫ୍ ସଲିଡ୍ ଏଙ୍ଗେଲ୍ କୁହାଯିବ। ଏବଂ ଯେଉଁ କୋନ୍ ବାଲା ଆଇସ୍କ୍ରିମ୍ ଯେଉଁ ଖାଉଛ, ଯେଉଁଠୁ ତୁମେ ଧରୁଛ ତାକୁ ହାତରେ, ସେଇ ଜାଗାରେ ଯେଉଁ ଏଙ୍ଗେଲ୍ ବନାଉଛି ତାକୁ କ'ଣ କୁହାଯିବ ନା ସଲିଡ୍ ଏଙ୍ଗେଲ୍ ବୋଲି ଆମେ ତାକୁ କହିପାରିବା। ଇଏ ଥିଲା ଆପଣଙ୍କର ସିଷ୍ଟମ୍ ଅଫ୍ ୟୁନିଟ୍ କ'ଣ ନା CGS system, centimetre, gram, second. ଆମେ ଲେନ୍ଥକୁ ନେବା ସେଣ୍ଟିମିଟରରେ, ମାସ୍କୁ ନେବା ଗ୍ରାମରେ, ଟାଇମ୍କୁ ନେବା ସେକେଣ୍ଡରେ। ଦେଖ, MKS କହିଲେ ମିଟର, କିଲୋଗ୍ରାମ, ସେକେଣ୍ଡ, FPS କହିଲେ ଫୁଟ୍, ପାଉଣ୍ଡ, ସେକେଣ୍ଡ। ତାହେଲେ ଲେନ୍ଥକୁ ଆମେ ଫୁଟ୍ରେ ମାପିବା, ଏଠି ଲେନ୍ଥକୁ ଆମେ ମିଟରରେ ମାପିବା, ଏଠି ମାସ୍କୁ ଆମେ କିଲୋଗ୍ରାମ ମାପିବା, ଏଠି ଆମେ ପାଉଣ୍ଡରେ ମାପିବା, ଏଠି ଟାଇମ୍ଟା ଆମେ ସେକେଣ୍ଡରେ ମାପିବା। ତାହେଲେ 1 ପାଉଣ୍ଡ କେତେ କିଲୋଗ୍ରାମ? 0.4536 kg pound, 0.4536 kg. 1 pound is equal to କେତେ? 0.4536 kg। ତାକୁ 1 LB ବୋଲି ଲେଖାଯାଏ। ଆଚ୍ଛା, ଆମେ ଏତିକି କଥା ଜାଣିଲୁ ଆଜି। ନେକ୍ସଟ ଆମେ ପଢ଼ିବା ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ଆମେ ନେକ୍ସଟ ପଢ଼ିବା ଡାଇମେନସନ୍ ଫର୍ମୁଲା କେମିତି ଆମେ ଲେଖିବା। ତା ପୂର୍ବରୁ କିଛି ପ୍ରାକ୍ଟିକାଲ ୟୁନିଟ୍ ବିଷୟରେ ଜାଣିବା, ଯେମିତି ଫର୍ମି, ମାଇକ୍ରୋନ୍, ଯେପରି nano, pico, angstrom, light year କ'ଣ, ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ, ପରସେକ୍ କ'ଣ, ଏ ବିଷୟରେ ଆମେ ଜାଣିବା। ତାପରେ ଆମେ ଡାଇମେନସନ୍ ଫର୍ମୁଲାକୁ ଯିବା। ଡାଇମେନସନ୍ ଫର୍ମୁଲା ଲେଖିବା ପାଇଁ ହେଲେ ଏଇ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଆମେ ୟୁଜ୍ କରିବା। ତେଣୁ ଏଇ ଯେଉଁ SI system ଯେଉଁ କୁହାଗଲା ଆଉ MKS କୁହାଗଲା, ଦେଖନ୍ତୁ ଏଇ SI ଭିତରେ କେଜି, ମିଟର, ସେକେଣ୍ଡ ରହିଥିବାରୁ ଆମେ SIଟାକୁ ମଧ୍ୟ MKSରେ ଆମେ ତାକୁ ବେଳେବେଳେ କ'ଣ ନା ଲେଖିଥାଉ। ଯେମିତି ସେ ଲେଖା ହେଇଥିବ ଜିର SI unit କ'ଣ ଲେଖ, ତାହେଲେ କଥା ଆମେ MKSକୁ ବୁଝିବା। ତ ମିଟରର ଧର ଲେଖା ହେଇଥିବ ଭେଲୋସିଟିର SI unit କ'ଣ, ଆମେ ଲେଖିବା ମିଟର ବାଇ ସେକେଣ୍ଡ। ସାର୍, ଆମେ ଜାଣିଛୁ ମିଟର ବାଇ ସେକେଣ୍ଡ, କାରଣ ଆମ MKS ବା SIରେ MKSଟା SIରୁ ହିଁ ଆସିଯାଇଛି। ଏଠି କେଜି, ମିଟର, ସେକେଣ୍ଡ ରହିଛି, ଆମେ ଏଠି MKS କହିଲାକୁ ମିଟର, କିଲୋଗ୍ରାମ, ସେକେଣ୍ଡ ପଳେଇ ଆସୁଛି, ଯାହାଫଳରେ ଆମେ SI ଆଉ MKS ଭିତରେ ପାର୍ଥକ୍ୟ ଆମେ ଏତିକି ଯେ ସାର୍ ୟା MKSଟା ୟା ଦେହରୁ ହିଁ ଆସିଛି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଭଲ ଭାବେ ଦେଖିଲେ, ଖାତାରେ ନୋଟ୍ କରିନେବ ପଢ଼ିବା ସମୟରେ, ଯେକୌଣସି ଗୋଟେ ବହିକୁ ଫଲୋ କରୁଥିବ, ସେ ବହିକୁ ଦେଖୁଥିବ କ'ଣ ଭିଡ଼ିଓ ସହିତ ତାର କ'ଣ କମ୍ପାରିଜନ୍ ରହିଛି, ଏବଂ ତା ଭିଭିଡ଼ଲି ପଢ଼ିବ। ମନଗଣା କେହି କରିବନି, ପଢ଼ିବ, ଦେଖ କ'ଣ ରହିଛି ପାଠ ଭିତରେ, ବହୁତ ମଜା ରହିଛି। ଆମେ ବହୁତ ମଜା କରିବା, ଆଗକୁ ଯିବା, ଧୀରେ ଧୀରେ ପଢ଼ିବା। ଇଏ ଆପଣମାନଙ୍କର ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର, ଆମେ ୟୁନିଟ୍ ମେଜରମେଣ୍ଟ ପଢ଼ିଲେ। ନେକ୍ସଟ ଆସିବ। ଆମେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକ ଆପଣମାନେ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ସାଙ୍ଗମାନଙ୍କୁ ଦେବେ, ଯେଉଁମାନେ ଅତି ନିଡ଼ି ସେ ସାଙ୍ଗମାନଙ୍କୁ ଆପଣ ନିହାତି ପଠାଇବେ। ସବୁ ପିଲାଙ୍କ ପାଖରେ ଫ୍ୟାସିଲିଟିଜ୍ ପହଞ୍ଚି ପାରୁନି, ତେଣୁ କିଛି କିଛି ପିଲାମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ ଭିଡ଼ିଓ, ଭଲ ଲେକ୍ଚର୍ସ ଦେବୁ। ତେଣୁ ଆପଣମାନେ ୟାକୁ ଦେଖନ୍ତୁ। Thank you.